କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ସିବିଆଇ। ଆଇଓସିଏଲ୍ର ମୁଖ୍ୟ ମହାପ୍ରବନ୍ଧକ ପ୍ରୀତିଶ ଭାରତ ଏହି ସୂଚନା ଦେଇଛନ୍ତି। ପେଟ୍ରୋଲ ପମ୍ପ ଆବଣ୍ଟନ 10ରୁ 12ଟି ପ୍ରକ୍ରିୟାରେ ହୋଇଥାଏ। ତେବେ ଏଥିରେ କିଛି ଅନିୟମିତତା ହୋଇଥିବା ଜଣାପଡ଼ିଛି। ପେଟ୍ରୋଲିୟମ ମନ୍ତ୍ରାଳୟର ସୁପାରିଶ ଆଧାରରେ ଆଇଓସିଏଲ୍ ସିବିଆଇ ତଦନ୍ତ କରିବାକୁ ଲେଖିଥିଲା। କେନ୍ଦ୍ରାପଡ଼ା ସୈଦ ବ୍ରଦର୍ସ ପେଟ୍ରୋଲ ପମ୍ପ ଏବଂ ପାରାଦୀପ କୋକୋ ପେଟ୍ରୋଲ ପମ୍ପ ଆବଣ୍ଟନର ତଦନ୍ତ କରିବ ସିବିଆଇ। ଅପରାଧୀ ଶ୍ରେଣୀର ଲୋକଙ୍କୁ କିଭଳି ପମ୍ପ ମିଳିଲା ସେ ନେଇ ତଦନ୍ତ କରାଯିବ। ସେପରି ଗାଇଡଲାଇନ୍ ଉଲ୍ଲଂଘନ କରି କିଭଳି ପେଟ୍ରୋଲ ପମ୍ପ ଦିଆଗଲା ତାହା ଉପରେ ମଧ୍ୟ ସିବିଆଇ ତଦନ୍ତ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ସୂଚନା କ'ଣ ଆସୁଛି, ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ବିଭୁ, ଯୋଉ କେନ୍ଦ୍ରାପଡ଼ା ସୈୟଦ ବ୍ରଦର୍ସ ଫିଲିଂ ଷ୍ଟେସନ ଏବଂ ପାରାଦୀପ ଅସ୍ଥାୟୀ କୋଲ ପେଟ୍ରୋଲ ଟାଙ୍କି ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତିଙ୍କୁ ଦିଆଯିବା ସମ୍ପର୍କରେ ଆଇଓସିଏଲ ସିବିଆଇକୁ ତଦନ୍ତ ପାଇଁ ସୁପାରିଶ କରିଛି। ଅଲରେଡି ସିବିଆଇ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ଆଇଓସିଏଲ ଯୋଉ ମୁଖ୍ୟ ପ୍ରବନ୍ଧକ କରିଥିଲା ପ୍ରୀତିଶ ଭରତ ଏନେଇକି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ଯେତେବେଳେ ଆବଣ୍ଟିତ ହୋଇଥାଏ, ସେତେବେଳେ 10ଟି ତାର ଯୋଉ ପ୍ରୋସେସ ରହିଥାଏ, ବିଭିନ୍ନ ପ୍ରକ୍ରିୟା ରହିଥାଏ, ସେ 10ରୁ 12ଟି ପ୍ରକ୍ରିୟା ଥାଏ ଏବଂ ଏଇ ଦୁଇ ତିନିଟି ପ୍ରକ୍ରିୟା ମଧ୍ୟରେ କୌଣସି ତ୍ରୁଟି ବିଚ୍ୟୁତି ରହିଥିବା କଥା ସେ କହିଥିଲେ। ଏବଂ ସିବିଆଇକୁ ଏଇଥିପାଇଁ ଦିଆଯାଇଛି, ତାଙ୍କୁ ଯେତେବେଳେ ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯାଇଥିଲା ଯେ ଯେହେତୁ ଆପଣ ହିଁ ପେଟ୍ରୋଲ ପମ୍ପ ଆବଣ୍ଟନରେ ଆଇଓସିଏଲର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଆପଣ ହିଁ ଦେଇଥାନ୍ତି କୋଉ ଲୋକ ପେଟ୍ରୋଲ ପମ୍ପ କାହାକୁ ଦିଆଯିବ, ତେବେ ସିବିଆଇ ତଦନ୍ତର କାହିଁକି ଆବଶ୍ୟକତା ପଡ଼ିଲା? ସେ କହିଥିଲେ ଯେ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଅନୁସନ୍ଧାନ ଜଣାପଡ଼ିଛି, ଦୁଇ ତିନିଟି ଯୋଉ ପ୍ରକ୍ରିୟା ରହିଥାଏ, ସେଥିରୁ ଦୁଇ ତିନିଟି ପ୍ରକ୍ରିୟାରେ ତ୍ରୁଟି ବିଚ୍ୟୁତି ରହିଛି ଏବଂ ସାମଗ୍ରିକ ପ୍ରକ୍ରିୟା ଭିତରେ କିଭଳି ସ୍ୱଚ୍ଛତା ଆସିବ ସେ ନେଇକି ସିବିଆଇକୁ ଏ ମାମଲା ସ୍ଥିତିକୁ ହସ୍ତାନ୍ତର କରାଯାଇଛି। ସିବିଆଇ ତାର ତଦନ୍ତ ଆରମ୍ଭ କରିଛି ଏବଂ କେଉଁ କେଉଁ ଆଧାରରେ ଏବଂ କେଉଁ ସ୍ଥଳ କେଉଁ ବିଶେଷରେ ହେଇଛି ତ୍ରୁଟି ବିଚ୍ୟୁତି, ସେ ନେଇକି ସିବିଆଇ ଯେତେବେଳେ ଛାନଭିନ କରିବ, ପ୍ରକୃତ ପକ୍ଷେ ଘଟଣା ପଦାକୁ ଆସିବ। ଏବଂ ନିଶ୍ଚିତ ଭାବେ ଆଇଓସିଏଲ ଯେହେତୁ ପେଟ୍ରୋଲ ପମ୍ପ ଆବଣ୍ଟିତ କରୁଛି, ନିଶ୍ଚିତ ଭାବେ ଆଇଓସିଏଲ ର ଭୂମିକାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ମହେଶ, କେଉଁ ମସିହାରେ ଏହି ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଇଥିଲା? ସେତେବେଳେ ତତ୍ତ୍ୱାବଧାନ କିଏ କରୁଥିଲେ?
ନିଶ୍ଚିତ 2017, 2000 ଯୋଉ ପାରାଦୀପ ଅସ୍ଥାୟୀ କୋକ୍ ପେଟ୍ରୋଲ ଟାଙ୍କି, ପ୍ରଥମେ ସେଇ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ପାରାଦୀପ ଅସ୍ଥାୟୀ କୋକ୍ ପେଟ୍ରୋଲ ଟାଙ୍କି କଥା ଆଇଓସିଏଲ ମୁଖ୍ୟ ମହାପ୍ରବନ୍ଧକ ପ୍ରୀତିଶ ଭରତ ସୂଚନା ଦେଇକି କହିଥିଲେ ଯେ ଏଇ କୋକ୍ ପେଟ୍ରୋଲ ଟାଙ୍କି ହେଉଛି ସମ୍ପୂର୍ଣ୍ଣ ଭାବରେ ଏହା ଆଇଓସିଏଲ, କେବଳ କିଛି 3-4 ମାସ ପାଇଁ କି ତାଙ୍କୁ ଦିଆଯାଇଥିଲା, 3-4 ମାସ ପାଇଁ କି ତାକୁ ବିକ୍ରି କରିବା କ୍ଷେତ୍ରରେ ଦିଆଯାଇଥିଲା ସୈୟଦ ଅଲି ଫିଲିଂ ଷ୍ଟେସନକୁ। କିନ୍ତୁ ଏହା ତାଙ୍କର ମାଲିକାନା ହେଉଛି ଆଇଓସିଏଲ ର। ଏବଂ ଅଲରେଡି ଯଦି ଦେଖିବା ଯେ କେନ୍ଦ୍ରାପଡ଼ା ସୈୟଦ ଅଲି ସୈୟଦ ବ୍ରଦର୍ସ ଫିଲିଂ ଷ୍ଟେସନ ଯାହା ରହିଛି, ସେ ସାମଗ୍ରିକ ଭାବରେ ତାକୁ ଯଦି ଦେଖିବା 2017 ଏବଂ ପ୍ରଥମଟି ହେଉଛି ଯୋଉ ଅସ୍ଥାୟୀ ପେଟ୍ରୋଲ ଟାଙ୍କି ପାରାଦୀପ, ତାକୁ 2017 ଆଡକ ଭିତରେ ହିଁ ଦିଆଯାଇଥିଲା ଏବଂ 3-4 ମାସ ପର୍ଯ୍ୟନ୍ତ ସେ କାରବାର ଚାଲିଥିଲା, ବର୍ତ୍ତମାନ ବନ୍ଦ ଅଛି। ଏବଂ 2015 ଯାହା କିଛି କୁହାଯାଉଛି 2015ରେ ଏଇ ଯୋଉ ସୈୟଦ ବ୍ରଦର୍ସ ଫିଲିଂ ଷ୍ଟେସନ ଯାହା କେନ୍ଦ୍ରାପଡ଼ାରେ ଅଛି 2015ରେ ଦିଆଯାଇଥିଲା। ଏବଂ ଆଉ ଗୋଟେ ଜିନିଷ, ଜିଲ୍ଲାପାଳ ମଧ୍ୟ ଏନ୍ଓସି ଦେଇଥାନ୍ତି ଏଇ ପେଟ୍ରୋଲ ପମ୍ପ ଆବଣ୍ଟନ ଜରିଆରେ ଜିଲ୍ଲାପାଳଙ୍କ ମଧ୍ୟ ଏନ୍ଓସି ରହିଥାଏ। ତେବେ ପ୍ରକୃତ ପକ୍ଷେ ବର୍ତ୍ତମାନ ସିବିଆଇ ଯେହେତୁ ତଦନ୍ତ ଭାର ହାତକୁ ନେଇଛି, କେଉଁ ପରିସ୍ଥିତିରେ ତ୍ରୁଟି ବିଚ୍ୟୁତି ରହିଛି, କେଉଁ ପରିସ୍ଥିତିରେ ଦୁର୍ନୀତି ରହିଛି, ଏହା ଜ୍ଞାତ ସାର ରହିଛି ନା ଅଜ୍ଞାତ ସାରରେ ଭୁଲ ରହିଛି, ଯେହେତୁ ତଦନ୍ତ ପ୍ରକ୍ରିୟା ପରେ ହିଁ ଶେଷ ହେବ ଏବଂ ସ୍ପଷ୍ଟ ହେବ।
ନିଶ୍ଚୟ ମହେଶ, ତଦନ୍ତ ତ ଜାରି ରହିଛି, କିନ୍ତୁ ପ୍ରାଥମିକ ଭାବରେ ଏହା ବର୍ତ୍ତମାନ ସାମ୍ନାକୁ ଆସୁଛି ବାକି ଯାହା 10ରୁ 12ଟି ପ୍ରକ୍ରିୟା ହୋଇଥାଏ ପ୍ରକୃତରେ ବା ଗାଇଡଲାଇନ୍ ରହିଥାଏ ଜଣେ କିଭଳି ଭାବରେ ପେଟ୍ରୋଲ ପମ୍ପ ପାଇବେ ବା ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ଯେଉଁ ସବୁ ଗାଇଡଲାଇନ୍ ରହିଛି ବା ଯେଉଁ ସବୁ କଥାକୁ ଗୁରୁତ୍ୱ ଦେବା କଥା ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ। ଜଣେ ଅପରାଧୀ ଶ୍ରେଣୀର ବ୍ୟକ୍ତିଙ୍କୁ ବା ଯାହା ନାଁରେ ଅପରାଧିକ ରେକର୍ଡ ରହିଛି ସେଇଭଳି ବ୍ୟକ୍ତି କିଭଳି ପେଟ୍ରୋଲ ପମ୍ପ ହାତେଇଲେ ତାହା ତ ବଡ଼ ପ୍ରଶ୍ନ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି କିଏ କେତେବେଳେ କେଉଁ ପରିସ୍ଥିତିରେ ତାଙ୍କୁ ଏହି ଆବଣ୍ଟନ ଦିଆଯାଇଥିଲା ବା ଏହି ପେଟ୍ରୋଲ ପମ୍ପର ମାଲିକାନା ତାଙ୍କ ହାତକୁ ଯାଇଥିଲା। ନିଶ୍ଚୟ ତାର ଖୋଳତାଡ଼ ପରେ ହିଁ ତ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ପୁରା ଏ ନେକ୍ସସରେ କିଏ କିଏ ସାମିଲ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ବା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।